ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା LTRର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ GS ସେକ୍ସନର। ତ କେଉଁ କେଉଁ ଟପିକ୍ସରୁ କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ମୁଁ ଦେଖିକି ସେ ଟପିକ୍ ଗୁଡ଼ାକୁ ସିଲେକ୍ଟ କରିଛି। ସେଇ ଟପିକ୍ରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ତିଆରି ହେଉଛି। ଆପଣ ସେଇ ଟପିକ୍ ଗୁଡ଼ାକୁ ନିଶ୍ଚିତ ଭାବରେ ଦେଖିନେବେ। କିନ୍ତୁ ମୁଁ ତା ପୂର୍ବରୁ ପୁଣି ଥରେ କହିବାକୁ ଚାହେଁ, ଆପଣ ଯଦି ଆର୍ଟ୍ସ କ୍ୟାଟେଗୋରୀର ଏକ୍ସପିରିଏନ୍ସ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମେନ୍ର ସିଲାବସ୍କୁ ପ୍ରଥମେ ଫୋକସ୍ କରନ୍ତୁ। ତାପରେ ଯାଇ ମୁଁ ଏବେ ଯେଉଁ ଟପିକ୍ସ ଗୁଡ଼ାକୁ କହିବି, ସେଇ ଟପିକ୍କୁ କଭର୍ କରନ୍ତୁ। କାରଣ ଯଦି ଆପଣ ମେନ୍ ସିଲାବସ୍କୁ କଭର୍ କରିଦେବେ, ଆପଣଙ୍କୁ ମେନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଦେଖନ୍ତୁ, ଆପଣ ଯଦି ପ୍ରିଲିମ୍ ପାଇଁ କେବଳ SST GK ସେକ୍ସନକୁ ପ୍ରିପେୟାର କରିବେ, ତେବେ ଆପଣ ମେନ୍ରେ ପ୍ରୋବ୍ଲେମ୍ ଫେସ୍ କରିବେ। କାରଣ ପ୍ରିଲିମ୍ ଆଉ ମେନ୍ ଭିତରେ ବେଶୀ ଦିନ ଗେପ୍ ରଖେ ନାହିଁ, କମ୍ ଦିନରେ ହିଁ ଏକ୍ଜାମ୍ କରିଦେଇଥାଏ। ସେଥିପାଇଁ ଆପଣ ଯଦି ମେନ୍ ସିଲାବସ୍କୁ ଆପଣ ପଢ଼ି ଦେଇଥିବେ, ତେବେ ଇଜିଲି ଆପଣ ପ୍ରିଲିମ୍ ବି କ୍ଲିଅର୍ ହେଇଯିବ, ମେନ୍ ବି କ୍ଲିଅର୍ ହେଇଯିବ। ଗୋଟେ କଥା କହିବାକୁ ଚାହେଁ କି କେବଳ GK ବା GS ନୁହଁ, କମ୍ପ୍ୟୁଟର ଅଛି, କରେଣ୍ଟ ଆଫେୟାର୍ସ ଅଛି, ମ୍ୟାଥ୍ ଅଛି, ରିଜନିଂ ଅଛି, ଏଇସବୁରେ ଆପଣ ମାର୍କ ନେଇପାରିବେ। ସେଥିପାଇଁ ଆପଣ ସ୍ପେସିଆଲି ପ୍ରିଲିମିନାରୀ ପାଇଁ, ମାନେ ଆପଣ ପ୍ରିଲିମ୍ ପାଇଁ ସ୍ପେସିଆଲି ପ୍ରିପେୟାର କରନ୍ତୁନି। ସେଥିପାଇଁ ମୁଁ ବାରମ୍ବାର କହୁଛି, SST ଯେଉଁ ମେନ୍ର ସିଲାବସ୍ ଅଛି, ସେଇ ସିଲାବସ୍କୁ ପଢ଼ି ନିଅନ୍ତୁ। ଇଜିଲି ଆପଣ 23ରୁ 23 to 24 questions ଆପଣ ନିଶ୍ଚିତ ଭାବରେ ପ୍ରିଲିମ୍ରେ ପାଇବେ ମେନ୍ ସିଲାବସ୍ରୁ। ସେଥିପାଇଁ ଆପଣ ପୁରା ବିନ୍ଦାସ ହେଇକି ମେନ୍ ସିଲାବସ୍କୁ କଭର୍ କରନ୍ତୁ, ଠିକ୍ ଅଛି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଯେଉଁ ଟପିକ୍ ଗୁଡ଼ାକୁ ସିଲେକ୍ଟ କରିଛି, ସେଇ ଟପିକ୍ ଗୁଡ଼ାକ ଦେଖି ନିଅନ୍ତୁ, ଠିକ୍ ଅଛି। ଯେମିତିକି ଯଦି ମେନ୍ ସିଲାବସ୍ କଭର୍ କରିସାରିଲେଣି, ତେବେ ଏଇ ଟପିକ୍ ଗୁଡ଼ାକୁ ପଢ଼ି ନେବେ। ଯେମିତିକି ଆଉ ଅନ୍ୟ ଟପିକ୍ରୁ ବି ଦେଇପାରେ, କିନ୍ତୁ ମୁଁ ଏଇ ଟପିକ୍ ଗୁଡ଼ାକୁ ସିଲେକ୍ଟ କରିଛି। ଯେମିତିକି important days and dates, grasslands of the world, ସାଇନ୍ସରୁ ଗୋଟେ କୋଶ୍ଚିନ୍ ଦେଉଛି ହେଲା, important battles, headquarters of different organizations। ଆପଣ ସାଇନ୍ସକୁ ସ୍କିପ୍ କରିପାରନ୍ତି, କାରଣ ଗୋଟେ ମାତ୍ର କୋଶ୍ଚିନ୍ ଦେଉଛି, ଠିକ୍ ଅଛି। କିନ୍ତୁ ସେଇଟା ଆପଣଙ୍କ ଉପରେ ରହିଲା। ତାପରେ major straits of the world, environmental conventions and protocols, solar system, ocean and sea, government schemes ଆଉ କଲର୍ ରିଭଲ୍ୟୁସନ୍ସ ଅଫ୍ ଇଣ୍ଡିଆ। ଏଇସବୁ ଟପିକ୍ରୁ ମୁଁ ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କଲା ପରେ ଜାଣିବାକୁ ପାଇଲି କି ଏଇସବୁ ଟପିକ୍ସରୁ କୋଶ୍ଚିନ୍ ଗୁଡ଼ାକ ବନୁଛି, ଯାହା ବି ମେନ୍ ସିଲାବସ୍ର ବାହାରେ, ଠିକ୍ ଅଛି। ତ ଏଇସବୁ ଟପିକ୍ ଗୁଡ଼ାକୁ ଆପଣ କଭର୍ କରିପାରନ୍ତି ଯଦି ଆପଣ ମେନ୍ ସିଲାବସ୍ ସରେଇ ସାରିଲେଣି ତେବେ, ମେନ୍ର SST ସିଲାବସ୍ଟା ଯଦି ସରେଇ ସାରିଲେଣି ତେବେ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି କମ୍ପ୍ୟୁଟର କ'ଣ ପାଇଁ, କମ୍ପ୍ୟୁଟରର ଆମେ କ'ଣ କରୁ, କମ୍ପ୍ୟୁଟରର MS ଅଫିସକୁ, ମାଇକ୍ରୋସଫ୍ଟ ଅଫିସକୁ ଆମେ କ୍ୱିଟ୍ କରିଦେଉ, ମାନେ ସ୍କିପ୍ କରିଦେଉ ହେଲା। MS ଅଫିସକୁ ଆମେ ସ୍କିପ୍ କରିଦେଉ, କାରଣ ସେଇଟା ଟିକେ ହାର୍ଡ଼ ଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, MS ଅଫିସରୁ ମିନିମମ୍ 4ରୁ 5ଟି କୋଶ୍ଚିନ୍ ଆପଣ ନିଶ୍ଚିତ ଭାବରେ ଏକ୍ଜାମରେ ଦେଖିବାକୁ ପାଇବେ। ମାନେ 20 ମାର୍କସରୁ 4-5 ମାର୍କ କୋଶ୍ଚିନ୍, 5 ମାର୍କସ ତକ୍ ନିହାତି ଭାବରେ, 5 ମାର୍କ ପର୍ଯ୍ୟନ୍ତ ନିହାତି ଭାବରେ, ହଁ, ଧରି ନିଅନ୍ତୁ 4ରୁ 5 ମାର୍କ ଆପଣ ନିହାତି ଭାବରେ ଏକ୍ଜାମରେ ଦେଖିବାକୁ ପାଇବେ କମ୍ପ୍ୟୁଟରର କୋଶ୍ଚିନ୍ MS ଅଫିସରୁ। ସେଥିପାଇଁ ଆପଣ MS ଅଫିସକୁ ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ଓଡ଼ିଶା ହିଷ୍ଟ୍ରିକୁ ଭୁଲିବେନି ହେଲା, ଓଡ଼ିଶା ହିଷ୍ଟ୍ରିକୁ ଭୁଲିବେନି। ଓଡ଼ିଶା ହିଷ୍ଟ୍ରିରୁ 2ରୁ 3ଟା କୋଶ୍ଚିନ୍ ବନୁଛି, ସେଥିପାଇଁ ଓଡ଼ିଶା ହିଷ୍ଟ୍ରିକୁ ବି ଆପଣ ନିଶ୍ଚିତ ଭାବରେ ପଢ଼ିବେ। ଓଡ଼ିଶା ହିଷ୍ଟ୍ରିର ମୁଁ ସମସ୍ତ କୋଶ୍ଚିନ୍ MCQ ଗୁଡ଼ାକ ଆଣିବାକୁ ଚେଷ୍ଟା କରିବି। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।